ଅଟୋ ବି ଦେଖାଯାଉଛି। ସବୁ ମରିଗଲେଣି ବୋଧେ। ଆରେ don't care, କିଛି ଗୋଟେ ଲିଫ୍ଟ ମିଳିଗଲେ ମୁଁ ତୋ ପାଖରେ 10 ମିନିଟ୍ ମିଛି ରୋଜି। ଟିକେ ଫୋନଟା ରଖିଲି ରଖିଲି, ଗୋଟେ ଅଟୋ ଆସୁଛି ନା କଣ? ଅଟୋ, ଅଟୋ, ହଇରେ, ତୁ କଣ କାଲାଟା କିରେ? ଏତେବେଳୁ ଡାକିଲିଣି, ଏତେ ସ୍ପିଡରେ ପଳେଇ ଯାଉଛୁ।
ଆପଣ ଡାକିଲେ ଅଟୋ ଅଟୋ, ଆପଣ ଡାକିଲେ ଅଟୋ ଅଟୋ, ମୁଁ କଣ ଅଟୋ ନା ଅଟୋ କାନ ଅଛି? ଆପଣ ଯଦି ଡାକିଥାନ୍ତେ ଅଟୋ ବାଲା, ମୁଁ କଣ ଶୁଣି ନଥାନ୍ତି?
ହଉ ହେଲା, ଏତେ ଆଉ ରଙ୍ଗ ଦେଖାନି, ଧରା କୋଉଠି ଯିବୁ?
ଯିବି ମ୍ୟାଡମ, ଯିବି, କିନ୍ତୁ 20 ଟଙ୍କା ଭଡ଼ା।
କଣ ହେଲା? ମୁଁ ଡେଲି 10 ଟଙ୍କା ଦେଇ ଆସୁଛି, ଆଉ ତୁ କଣ ଭାବି ମୁଁ କଣ ଗାଁରୁ ଆସିଛି? ଆରେ ଖୋଦ ଏଇ ସାହିର ଝିଅ ମୁଁ। 10 ଟଙ୍କା ଦେଲେ କେତେ ଅଟୋ ଆଣ୍ଠେଇବେ?
ମ୍ୟାଡମ, ଆଜିକାଲି ତେଲ ରେଟ୍ ଯାହା ହେଲାନି, ଆପଣ ଭାବି ପାରିବେନି ଯେ ଅଟୋ ଚଲେଇବାଟା କେତେ କଷ୍ଟ।
ଠିକ ଅଛି, ତୁ ନ ଯା।
ଆପଣଙ୍କ ଇଚ୍ଛା ମ୍ୟାଡମ, ଆପଣ ଗଲେ ଯିବେ, ନହେଲେ ନାହିଁ। ଚାଲ ଏଇଠୁ ଚାଲି ଆସେ, ଭିକ ମାଗି ଦେବି ଗୋଟେ, ଜାଣିଛୁ ନା? ମ୍ୟାଡମ, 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 ଭିକ ଭିକ କିଛି ଦିଅନି, ଏ ପକ୍କା ଢହରାଟି ଅଛି।
ତୁ ତୋ କାମ କର, ମୋ କାମରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଭଲ କରି, ଆଜିକାଲି ଲୋକଙ୍କର ମନ୍ଦ ହଉଛି।
ନେ, 10 ଟଙ୍କା ନେ।
ପଇସାଟା କଣ ଗଛରେ ଲଗେଇ ଦେଇଛି ରେ ବୁଆ ତୋ ବୋପାର?
ଡାକ୍ତର ତ ମନ ତମର ଏତେ ଠିଆ ଠିଆ ଚଲ।